ଆମେ ଯେତେବେଳେ ଜ୍ୱର ହେଇଥାଉ, ଗର୍ଭବତୀ ହୋଇଥାଉ, ସେତେବେଳେ ରାସ୍ତାରେ ଯିବା ପାଇଁ ମଧ୍ୟ କଷ୍ଟ ହେଇଥାଉ।
ଜ୍ୱର ହେଉ ବା ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଗୁରୁତର ରୋଗୀ, ଗୋଟେ ପଟେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଆଉ ଗୋଟେ ପଟେ ସେ ଯନ୍ତ୍ରଣାଠାରୁ ବଳିଯାଉଛି ଏ ରାସ୍ତାର ଯନ୍ତ୍ରଣା। ଗୁରୁତର ରୋଗୀଟିଏ ଏ ରାସ୍ତା ଦେଇ ଯିବାବେଳେ କେତେବେଳେ ମେଡିକାଲରେ ପହଞ୍ଚି ପାରୁଛି ତ ପୁଣି କେତେବେଳେ ଅଧା ରାସ୍ତାରେ ଛଟପଟ ହୋଇ ତାର ଜୀବନ ଚାଲିଯାଉଛି। ଗର୍ଭବତୀ ମହିଳାଟିଏ ଗର୍ଭ ଯନ୍ତ୍ରଣା ସହି ନପାରି ଅଧା ରାସ୍ତାରେ ପିଲା ଜନ୍ମ କରି ପକାଉଛି। ଆମ ପାଇଁ କାହିଁକି ଏତେ ଅନ୍ୟାୟ କରାଯାଉଛି? କାହିଁକି ଆମକୁ ଏତେ କଷ୍ଟ ଦିଆଯାଉଛି? ଆମେ କି ଭୁଲ କରିଛୁ? ସବୁ ସୁବିଧା ସୁଯୋଗ ପାଇବା କ'ଣ ଆମର ଅଧିକାର ନାହିଁ? ଏମିତି କିଛି କହି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ଜଣେ ମହିଳା।
ଆମେ ଯେତେବେଳେ ଜ୍ୱର ହେଇଥାଉ, ଗର୍ଭବତୀ ହୋଇଥାଉ, ସେତେବେଳେ ରାସ୍ତାରେ ଯିବା ପାଇଁ ମଧ୍ୟ କଷ୍ଟ ହେଇଥାଉ। ଡେଲିଭରି ଟାଇମ୍ରେ ଆମ୍ବୁଲାନ୍ସ ଫୋନ୍ କଲେ ଆମ୍ବୁଲାନ୍ସର ମଧ୍ୟ କୌଣସି ସୁବିଧା ନାହିଁ, କହିଲେ କି ରାସ୍ତାର ପ୍ରୋବ୍ଲେମ୍।
ହଁ ଆଜ୍ଞା, ଆଜି ବି ଏଇ ଗାଁକୁ ସାମାନ୍ୟ ରାସ୍ତା ଖଣ୍ଡେ ନଥିବାରୁ କାନ୍ଦି କାନ୍ଦି ରାସ୍ତା ପାଇଁ ଗୁହାରି କରୁଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ପଞ୍ଚାୟତ କାନାଡ଼ା ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି 200ରୁ ଅଧିକ ଲୋକ। ହେଲେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଖଣ୍ଡିଏ ରାସ୍ତା ନଥିବାରୁ ଏଠାକାର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତାଘାଟ ନାହିଁ, ସ୍କୁଲ ନାହିଁ, ପାନୀୟ ଜଳ ନାହିଁ, ଆଉ ଏମିତି ସମସ୍ୟା ଅଛି ସାର୍। ସବୁ ଦେଖିଲେ ଏ ଗାଁର ଅସୁବିଧା ବହୁତ ଅସୁବିଧା ସାର୍।
ଏପରିକି ବର୍ଷା ଦିନରେ ଗୋଟେ ପ୍ରକାର ଜଳବନ୍ଦୀରେ ରୁହନ୍ତି ଏଠାକାର ଲୋକେ। ରାସ୍ତା ନଥିବାରୁ ମେଡିକାଲରୁ ଆରମ୍ଭ କରି ବଜାର ବାଟ, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଠାକାର ଲୋକେ। ଏପରିକି ଜଣେ ମହିଳା ଗାଁର ଅସୁବିଧା ଦେଖି ରାସ୍ତା ଖଣ୍ଡେ ପାଇଁ କାନ୍ଦି କାନ୍ଦି ତାଙ୍କର ଦୁଃଖ ଜଣାଇଛନ୍ତି। ସତରେ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ଗରିବ ଖଟିଖିଆଙ୍କ ପାଇଁ ଅନେକ ଯୋଜନା ହେଉଥିବା ବେଳେ ଏଠାରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ଆଜି ଏଠାରେ ଗୋଟିଏ ଗାଁ ଅଭିଶପ୍ତ ଜୀବନ କାଟୁଛନ୍ତି। ନା ତାଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁଛି, ନା ସେ ତାକୁ ଉପଭୋଗ କରିପାରୁଛନ୍ତି। ଅନ୍ଧାରୀ ମୂଲକରେ ଜୀବନ ବିତାଉଛନ୍ତି ଏଠାକାର ଲୋକମାନେ। ଏ ଅଫିସରୁ ସେ ଅଫିସ ଯେତେ ଦୌଡ଼ି ଦୌଡ଼ି ଥକି ଗଲେଣି, ହେଲେ କୌଣସି ବି ସୁଫଳ ମିଳୁନି। ଏବେ ବି ଏ ଗାଁ ଅଧପନ୍ତରିଆ ହୋଇ ପଡ଼ି ରହିଛି। ନା ଗାଁକୁ ଯିବାକୁ ରାସ୍ତା ଅଛି, ନା ଭଲ ପାନୀୟ ଜଳ ମିଳୁଛି। ବିଭିନ୍ନ ଅସୁବିଧା ଘେରରେ ରହିଛନ୍ତି ଏଠାକାର ବାସିନ୍ଦା। ତେବେ ଖୁବ୍ ଶୀଘ୍ର ଏହା ଉପରେ ପ୍ରଶାସନ ଧ୍ୟାନ ଦେଇ ଏ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।